ରୁଷିଆର 3 ଲକ୍ଷ ଫୌଜି କେମିତି ହେବେ, କେତେ ଶକ୍ତିଶାଳୀ ହେବେ, ଏତେ ସଂଖ୍ୟକ ଫୌଜିର ଆକ୍ସନ ଦେଖିବା ପାଇଁ କେମିତି ଲାଗିବ? ପୁଟିନଙ୍କ 3 ଲକ୍ଷ ସେନାର ଶକ୍ତି କେମିତି ହେବ? ପୁଟିନଙ୍କ 3 ଲକ୍ଷ ସେନା କ'ଣ ୟୁକ୍ରେନକୁ ଆହୁରି 3 ଖଣ୍ଡ କରିଦେବେ? ପୁଟିନଙ୍କ ଟୁକଡ଼େ ଟୁକଡ଼େ ବାଲା ଅପରେସନରେ କ'ଣ କରିବେ 3 ଲକ୍ଷ ସେନା? ଏମିତି ଅନେକ ପ୍ରଶ୍ନ। ପୁଟିନଙ୍କ ଫୌଜ ଫ୍ୟାକ୍ଟ୍ରି କେମିତି? କ'ଣ ରୁଷିଆର ନୂଆ ବଳ ଦୁର୍ବଳ ସାବ୍ୟସ୍ତ ହେବ? ଏମିତି ସେନା ଯିଏ ପୁଟିନଙ୍କ ପାଇଁ ଜୀବନ ଦେଇଦେବ, ଯାହାଙ୍କ ଯୋଗୁଁ ରୁଷିଆକୁ ମିଳିବ ସବୁଠାରୁ ବଡ଼ ସଫଳତା। ରୁଷିଆର ବିଶାଳ ସେନାର ଦମ୍ କେତେ, ସେମାନେ ଲଢ଼ିଲେ କେତେ ଜୀବନ ଯିବ? ଆକାଶରୁ ମାଟି, ହେଲିକପ୍ଟରରୁ ବୋମା ମାଡ଼ଠାରୁ ଡୋନବାସର ମୋର୍ଚ୍ଚା ପର୍ଯ୍ୟନ୍ତ ଜେଲେନ୍ସ୍କିଙ୍କୁ ଘେରିବା ପାଇଁ କେମିତି ପ୍ରସ୍ତୁତି, ଏହାକୁ ଚେକ୍ କରିବା ପାଇଁ କ'ଣ ହେଲା, ଧ୍ୟାନର ସହ ଦେଖନ୍ତୁ। ପୁଟିନ ନିଜର ସବୁଠାରୁ ବିଶ୍ୱସ୍ତ ରୁଷିଆର ପ୍ରତିରକ୍ଷା ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଲେ। ଆଉ ସର୍ଗେଇ ଶୋଏଗୁ ମସ୍କୋରେ ଥିବା ଏମିତି ଏକ ଫ୍ୟାକ୍ଟ୍ରିରେ ପହଞ୍ଚିଗଲେ, ଯେଉଁଠାରେ ଜେଲେନ୍ସ୍କିଙ୍କୁ ହିଟ୍ କରିବା ପାଇଁ ଫୌଜିଙ୍କୁ କୁହାଯାଉଛି କେମିତି ଗୁଳି ଚଳାଇବେ। ଛୋଟ ଛୋଟ ଟୁକୁଡ଼ା, ଯାହାକୁ ରୁଷିଆର ଛୋଟ ବଡ଼ ମିଲିଟାରୀ ଆଡ୍ଡା ଉପରେ ଏକାଠି କରାଯାଉଛି। ଏହି ଫୌଜିଙ୍କୁ ମାର୍ଚ୍ଚ କରିବା ପାଇଁ ନିର୍ଦ୍ଦେଶ ମିଳିସାରିଛି। ଏବେ ଖାଲି ଅପେକ୍ଷା ଆକ୍ସନ ପାଇଁ। ଏହି ଅବସରରେ ସର୍ଗେଇଙ୍କୁ ଜଣେ ସାମ୍ବାଦିକ ପଚାରିଥିଲେ ବଡ଼ ପ୍ରଶ୍ନ।
А в рамках частичной мобилизации будут ли призываться женщины?
Нет, этого не было ни в планах и нет в планах на будущее. Мы не предполагаем и не собираемся призывать женщин.
ୟୁକ୍ରେନ ଯୁଦ୍ଧ ପାଇଁ 3 ଲକ୍ଷ ସୈନ୍ୟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଆଗକୁ ଏହି ସଂଖ୍ୟା 12 ଲକ୍ଷରେ ପହଞ୍ଚିପାରେ। ଏବେ ଏନେଇ କୌଣସି ନିର୍ଦ୍ଦେଶ ଦିଆଯାଇ ନାହିଁ, କାରଣ ଏହାକୁ ପାର୍ସିଆଲ ମୋବିଲାଇଜେସନ ନାଁ ଦିଆଯାଇଛି। ଏବେ ଏହି 3 ଲକ୍ଷ ସେନା ଆର୍ମି ରିଜର୍ଭ ଫୋର୍ସ ସହିତ ମିଶି ଲଢ଼େଇ କରିବେ। ସେହିଭଳି ରୁଷିଆର ସହରଗୁଡ଼ିକରେ ନୂଆ ସେନା ପ୍ରସ୍ତୁତ କରାଯାଉଛି। ଏବେ ଏହି ସେନା ପାଇଁ ଜେଲେନ୍ସ୍କିଙ୍କ ମେସେଜ କ'ଣ? କାରଣ ଏଥିରେ ଲୁଚି ରହିଛି ୟୁକ୍ରେନର ପରବର୍ତ୍ତୀ ଯୁଦ୍ଧ ନୀତି।
Ви всі не вирішите проблему з тим одним, хто все це розпочав, хто почав цю безглузду для Росії війну проти України, вас будуть вибивати по одному, роблячи цапами, цапами-відбувайлами, щоб не визнавати, що ця війна є історичною помилкою для Росії.
ଜେଲେନ୍ସ୍କି ସ୍ପଷ୍ଟ କହୁଛନ୍ତି ଯେ ପୁତିନ ତାଙ୍କୁ ବଳି ପକାଉଛନ୍ତି, ଆଉ ସେ ଯୁଦ୍ଧ କରିବେ ତେବେ ଜଣକ ପରେ ଜଣେ ୟୁକ୍ରେନ ହାତରେ ପ୍ରାଣ ହରାଇବେ। ଏହା ହେଉଛି ଜେଲେନ୍ସ୍କିଙ୍କ ମାଇଣ୍ଡ ଗେମ୍। ପ୍ରଶ୍ନ ଉଠୁଛି ଯେ କ'ଣ ରୁଷିଆର ନୂଆ ସେନା ଜେଲେନ୍ସ୍କିଙ୍କ ମାୟାଜାଲରେ ଫସିଯିବେ? ଦମ୍ ଦେଖାଇଛି ୟୁକ୍ରେନ ସେନା। ଲଗାତାର ଭାବରେ ପୁଟିନଙ୍କ ବିରାଟ ସେନା ସହିତ ଲଢ଼େଇ କରୁଛନ୍ତି ୟୁକ୍ରେନ ସୈନିକ। ପୁତିନ ନିଶ୍ଚିତ ଭାବରେ ୟୁକ୍ରେନକୁ 4 ଭାଗ କରିଦେଇଛନ୍ତି, ମାତ୍ର ଜେଲେନ୍ସ୍କିଙ୍କ ସେନା ଏବେ ବି ମୁହଁତୋଡ଼ ଜବାବ ଦେଉଛନ୍ତି। ଆଉ ସେଥିପାଇଁ ପୁଟିନଙ୍କ ସାମ୍ନାରେ ବଡ଼ ଚ୍ୟାଲେଞ୍ଜ ଉଭା ହୋଇଛି। ସେଥିପାଇଁ ପୁଟିନଙ୍କ ଫୋକସ୍ ବର୍ତ୍ତମାନ ନୂଆ ସୈନିକଙ୍କ ଉପରେ, ଯାହାଙ୍କୁ ଖୁବ୍ ଶୀଘ୍ର ୟୁକ୍ରେନ ପଠାଯିବ। ସେମାନଙ୍କୁ ଏବେ ଉତ୍ତମ ତାଲିମ ପ୍ରଦାନ କରାଯାଉଛି। ୟୁକ୍ରେନ ଯିବା କ୍ଷଣି ସେମାନେ ଲଢ଼େଇ କରିବେ।
С вручением оружия. Встать в строй. Есть.
Личный состав с вручением стрелкового оружия.
ଯୁଦ୍ଧରେ ଜୋଶ ଭରିବା ପାଇଁ ପ୍ରୟାସ କରୁଛନ୍ତି ରାଷ୍ଟ୍ରପତି ପୁତିନ। ଅବଶ୍ୟ ଯୁଦ୍ଧରେ ରୁଷିଆର ଅନେକ କିଛି କ୍ଷତି ହୋଇସାରିଛି, ତଥାପି ପୁତିନ ଯୁଦ୍ଧ ଜିତିବା ପାଇଁ କସରତ କରୁଛନ୍ତି। ଡୋନବାସରେ ଏବେ ବି ରୁଷୀୟ ପତାକା ଉଡ଼ୁଛି, ଆଉ ଏହା ୟୁକ୍ରେନ ସମେତ ପୁରା ନାଟୋ ପାଇଁ ଏକ ଚେତାବନୀ। ଆଉ ମସ୍କୋ ଦେଇଛି ସଫା ସଫା ବାର୍ତ୍ତା, ପୁଟିନଙ୍କ ଯୁଦ୍ଧ ଏବେ ଶେଷ ହୋଇନାହିଁ। 3 ଲକ୍ଷ ନୂଆ ସୈନିକଙ୍କୁ ଯୁଦ୍ଧ ମଇଦାନକୁ ପଠାଯିବ। ସେହିଭଳି ଡୋନବାସକୁ ନେଇ ପୁତିନ ପୁଣି ଥରେ ୟୁକ୍ରେନ ଏବଂ ନାଟୋକୁ ଚେତାବନୀ ଦେଇଛନ୍ତି।
ତାଙ୍କ କହିବା କଥା ଯେ ୟୁକ୍ରେନ ଏବଂ ନାଟୋ ଯଦି ବି ଭାବୁଛନ୍ତି ଯେ ରୁଷିଆ ସେନା ଡୋନବାସ ଠାରୁ ଆଗକୁ ବଢ଼ିବେ ନାହିଁ, ତେବେ ତାହା ଭୁଲ। ଖାର୍କିଭରୁ ପଛକୁ ହଟିଥିବା ପୁତିନ ସେନା ପୁଣି ଥରେ ଆକ୍ଟିଭ ହୋଇଛନ୍ତି।
Несмотря на понесенные потери, имея значительное превосходство в силах и средствах, противник ввел резервы и продолжил наступление на данном направлении. В связи с созданием угрозы окружения союзные войска были отведены из населенного пункта Красный Лиман на более выгодные рубежи.
3 ଲକ୍ଷ ସେନା ମୁତୟନ କରି ପୁତିନ ଯୁଦ୍ଧକୁ ଆହୁରି ଭୟଙ୍କର କରିବା ପାଇଁ ଯାଉଛନ୍ତି। ଏହା ସାରା ବିଶ୍ୱ ମଧ୍ୟ ଜାଣିସାରିଲାଣି। ପୁତିନ ଏବେ ରୋକିବା ଅବସ୍ଥାରେ ନାହାନ୍ତି। ଇସ୍ରାଏଲର ସମ୍ବାଦପତ୍ର ଜେରୁଜାଲମ ପୋଷ୍ଟର ଏହି ରିପୋର୍ଟ ଦେଖନ୍ତୁ। ପୁତିନ ଏବେ ୟୁକ୍ରେନରେ ତୃତୀୟ ପର୍ଯ୍ୟାୟ ଯୁଦ୍ଧ ଆରମ୍ଭ କରିବା ପାଇଁ ଯାଉଛନ୍ତି। ଯୁଦ୍ଧ ପାଇଁ ପୁତିନଙ୍କ ତୃତୀୟ ପର୍ଯ୍ୟାୟ କେମିତି ହେବ, ଏହାକୁ ଧ୍ୟାନର ସହିତ ବୁଝନ୍ତୁ। ଫେବୃଆରୀରେ ୟୁକ୍ରେନ ଉପରେ ଆକ୍ରମଣ କରିଥିଲେ ପୁତିନ। କିଭ୍ ଉପରେ ଦଖଲ ବିଫଳ ହେଲା, ଅର୍ଥାତ୍ ପୁତିନଙ୍କ ପ୍ରଥମ ପର୍ଯ୍ୟାୟ ମିଶନ ବିଫଳ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ପୁତିନ ଡୋନବାସର ଆଖପାଖରେ ଯୁଦ୍ଧ ପାଇଁ ନିର୍ଦ୍ଦେଶ ଦେଇଥିଲେ। ମାରିଆପୁଲ କବ୍ଜା କରିଥିଲେ ରୁଷୀୟ ସେନା। ଆଉ ପୁଣି ୟୁକ୍ରେନ ହୋଇଗଲା ଖଣ୍ଡ ବିଖଣ୍ଡ। ପୁତିନଙ୍କ ଦ୍ୱିତୀୟ ପର୍ଯ୍ୟାୟ ମିଶନ ସଫଳ ହେଲା। ଏବେ ତୃତୀୟ ପର୍ଯ୍ୟାୟ ମିଶନରେ ଅଛି ଡୋନବାସ। ସେଥିପାଇଁ ତ 3 ଲକ୍ଷ ସେନା ମୁତୟନ କରିବା ପାଇଁ ପୁତିନ କରୁଛନ୍ତି ବଡ଼ ଯୋଜନା। ଏବେ ପୁତିନ ଏଠାରେ ଅଟକିଯିବେ ନା ଆଗକୁ ଆହୁରି ହିଂସ୍ରକ ହେବେ, ଏ ପ୍ରଶ୍ନ ଭିତରେ ଜେଲେନ୍ସ୍କିଙ୍କ ଆଭିମୁଖ୍ୟ କିନ୍ତୁ ନରମ ନୁହେଁ। ୟୁକ୍ରେନ ରାଷ୍ଟ୍ରପତି ନେଭର ସେ ଡାଏ ଭଳି କଡ଼ା ଆଭିମୁଖ୍ୟ ଯୁଦ୍ଧକୁ ଆହୁରି ଭୟଙ୍କର କରୁଛି।
Влаштувала фарс на Донбасі. Абсолютний фарс, який хотіла подати як нібито референдум. Ось там щось зображали, водили автоматників по будинках, носили папірці, пропагандисти це все знімали в тій частині Донбасу, яку вони контролювали.
ଡୋନବାସ ହାରିସାରିଥିବା ଜେଲେନ୍ସ୍କିଙ୍କ ପାଇଁ ଖାର୍କିଭ ବଞ୍ଚାଇବା ଏବେ ବଡ଼ ଚ୍ୟାଲେଞ୍ଜ। ସେପଟେ ପୁଟିନଙ୍କ ଏକମାତ୍ର ପ୍ରୟାସ କଳେ ବଳେ କୌଶଳେ ଡୋନବାସରେ ନୂଆ ସେନା ମୁତୟନ କରିବା। 2022ରେ ଲହୁଲୁହାଣ କରିଥିବା ପୁତିନ ସେନା 2023ରେ ମଧ୍ୟ ରକ୍ତରଞ୍ଜିତ କରିବାର ପ୍ରସ୍ତୁତିରେ ଅଛନ୍ତି। ଏଥିରୁ ସ୍ପଷ୍ଟ ଯେ ଏହି ଯୁଦ୍ଧ 2023ରେ ବି ଚାଲିବ।